ହ୍ୟାଲୋ ଫ୍ରେଣ୍ଡସ୍, ହରି ଓମ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ୍ ଅଛୁଁ ଆଉ ଖୁସ୍ ଅଛୁଁ। ଆଉ ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କରୁଛେଁ। ଆପଣମାନଙ୍କୁ କାଏଲ୍ ଦେଇ ନାଇଁ ପାରଲିନ, ମୋର୍ କାମ୍ ବହୁତଟେ ପଡ଼ିଯାଉଛେ ଏଭେ, ତ ମୁଇଁ ଏଡ଼ିଟ୍ କରି ନାଇଁ ପାରବାର୍। ଆଉ ଟାଇମ୍ ଅନୁସାରେ ଦେଲେ ଯାଇକି ଠିକ୍ ଲାଗ୍ସି, ଟାଇମ୍ ନୁ ବି ଟାଇମ୍ ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ଯେତେବେଲେ ହେଲେ ଦେଲେ ଚଲ୍ସି, ବାକି ଦିନେ ଲେଟ୍ ପଛେ ହଉ, ଲେକିନ୍ ଟାଇମ୍ ଥି ଦେମି ଏଭେ। ତ ଏଇଟା ଦେଖୁନ୍, ମୁଇଁ ସୁଦଶା ବ୍ରତ ଏଇଟା ଗୁରୁବାର ଦିନ କରୁଛେଁ। ତ ଏଇଟା ଗୁରୁବାର ଦିନର ଭିଡ଼ିଓ ଥିଲା। ତ ଆମେ ଏଇଟା ସୁଦଶା ବ୍ରତ କରିଥିଲୁ। ଆଉ ଏଇଟା ସକାଲୁ ସକାଲୁ ଦେଖୁନ୍, ଗାଧି ବୁଡ଼ି କରି ସବୁ ଖଞ୍ଜା ବିଧି କରି କରି ଏଇଟା ମୁଇଁ ବ୍ରତ ବାନ୍ଧମି ବେଲେ ଏଇଟା ମୁଇଁ ମା ଲକ୍ଷ୍ମୀ ବସେଇଛେଁ। ଆଉ ଏଇଟା ଦୀପ ଦୀପା ଜାଲି କରି ଦେଖୁନ୍, ଏଇଟା ଲିଙ୍ଗାବରଣ କରୁଛେଁ। ଏନ୍ତା ଆମେ ଯେନ୍ତା ନ କରସୁଁ, ହେନ୍ତା ନ ଏଇଟା ମୁଇଁ କରସିଁ। ଆଉ ଯେନ୍ଟା ନାଇଁ ବିଲ୍ ଜାନିଥିଲେ, କାହାରଟା ଶୁନିକରି ବିଲ୍ କରିହେସି, କାହାରଟା ଦେଖିକରି ବିଲ୍ କରିହେସି। ଆଉ ଯେନ୍ଟା ନାଇଁ ଜାନିଥିବାର୍ ତକ୍ ଭୁଲ୍ ହେଇ ବିଲ୍ ଯାଏସି। ଯଦି ଫିର୍ କେନ୍ଟା ଭୁଲ୍ ଥିବା ବେଲେ ମତେ କମେଣ୍ଟ କରବେ ଭିଡ଼ିଓ ତଲେ। ତ ଦେଖୁନ୍, ଏଇଟା ମୁଇଁ ଲିଙ୍ଗାବରଣ କରି କରି ଗୁରସ୍ ଦେଇଦେଲି। ତାପରେ ସବୁ ଯେନ୍ ଅଲଗା ଥର ଧାନ୍ ଦେସି ମାନ୍ରେ, ବାକି ଇଥରର୍ ଥି ଚାଉଲ୍ ଦେଇ ଦେଇଛେଁ। କାଁ ହେଲା ଯେ ସେ ଧାନ୍ ମାନଙ୍କୁ ଧୁଇନି, ଧୁଇ କରି ଶୁଖେଇ କରି ରଖିଥିସୁଁ ଏନ୍ତା ପୂଜା କଲା ଧାନ୍ ମାନଙ୍କୁ, ତ ନାଇଁ ଧୁଇ ତ ହେଦିନ କେତେ ସେ ଫେର୍ ବାହାର୍ କରମି କହିଲି। ଆଉ କିନି ମଗଶିର୍ ମାସଟା ଧାନ୍ଟା ପୂଜାଟା ଭଲ୍ ଏ, ବାକି ମାସ ସୋ ଦିନଟା ଚାଉଲ୍ଟା ଫେର୍ ହେସି କହିଲେ। ତ ଚାଉଲ୍ ମାନେ ଦେଇକରି ବି ଇଟା ଗୁଆ ତିନିଟା ଦେଇକରି ଇଟା ପୂଜା କରିଦଉଛେଁ। ଆଉ ହାମନ ଦେଖୁନ୍, ଏଇଟା ଦୁଇ ସାର୍ ନ ଏଇଟା ଅଛି ମହାଲକ୍ଷ୍ମୀ, ଆଉ ଫଟୋକେ ଫେର୍ ପୂଜା କରସୁଁ। ସବୁ ଯେତେ ପୁରାଣ, ଲକ୍ଷ୍ମୀ ପୁରାଣ ଯାଁ ଯାଁଟା ସବୁଟା ମୁଇଁ ସେ ସାଇଡ଼୍ରେ ରଖିଥିସି। ତଲେ ତଲେ ଗୋଟେ ପିଢ଼ାଟେ ଦିଶୁଛେ ଦେଖୁନ୍, ସେନ ସବୁଟା ଶଙ୍ଖ ଅଛନ୍, ସବୁ ପୁରାଣ ମାନେ ସବୁଟା ମୁଇଁ ହେଇଥି ପୂଜା କରସି। ତଲେ ପିଢ଼ାଟେ ଦେଇକରି ସେଟା ରଖିଥିସି, ସେଟାକେ ଫେର୍ ପୂଜା କରସି। ତ ସବୁଟାକେ ଏଇଟା ମୁଇଁ ପୂଜା ପାଠ କରିଦେଲି। ହଲ୍ଦି ଏଇଟା ସବୁ ହଲ୍ଦି ପାଏନ୍ ପହେଲାରୁ ମୁଇଁ ଗୁଧାବାରଟାକେ ନାଇଁ ଦେଖିନ, ପୁରା ଷ୍ଟାର୍ଟିଂରୁ ଭିଡ଼ିଓ ନାଇଁ କରି। ଷ୍ଟାର୍ଟିଂରୁ ଭିଡ଼ିଓ କଲେ ତ 5 ଘଣ୍ଟା ଲାଗିଯିବା, ତ ନାଇଁ କରି ଆଉ ଟିକେ ଟିକେ କରି ସବୁଟା କାଟି କାଟି କରି ଏଇଟା ମୁଇଁ ଦେଇଛେଁ। ଆଉ ଆଜକା ସୁଦଶା ବ୍ରତ ମେନ୍ ଏ, ତ ବ୍ରତ ପହେଲା ଚଘାସନ୍। ତ ମୁଇଁ ଏଇଟା ଫୁଲ୍ ଚନ୍ଦନ ସବୁଆଡ଼େ ମଖେଇ କରି କିନି ଏଇଟା ବ୍ରତ ଡୋର୍କେ କିନି ଦେଖୁନ୍, ମୋର୍ଟା ଆଉ ମା'ଟା ଦୁଇଟା ଚାରିଟା ଚଘାସୁଁ ଆମେ। ତ ଅତକା ଫେର୍ ଚଘାସନ୍, ଯେହେତୁ କେତେ ବର୍ଷେ ଘାଏ ପଡ଼୍ସି। ଦେଖୁନ୍, ଏଇଟା ତ ପୁରା ବର୍ଷେରେ ଏଇଟା ପଡ଼ିଛେ। ଆଉ ବାନ୍ଧଲା ଲୋକମାନେ ନାଇଁ ବାନ୍ଧିଲେ ଦୋଷ୍ ଲାଗ୍ସି। ବୁତା କାମ୍ ଛାଡ଼ିକରି ହେଲେ ପୂଜା ପାଠ କରବେ। ଆଉ ପୂଜା ପାଠ କହେଲେ ତ ମତେ ତ ବହୁତ ଭଲ୍ ଲାଗ୍ସି। ବେଲେ ଏଇଟା ଦୁଇଟା ଚାରିଟା ଅତକା ଚଘେଇଥିଲେ ଫେର୍ ଚଲ୍ସି, ବାକି ଦୁଇ ଦୁଇଟା ଚଘାସନ୍ ବୋଲି କହେସନ୍, ତ ଆମେ ଦୁଇ ଲୋକର୍ ଦୁଇ ଦୁଇଟା ଚାରିଟା ଚଘେଇ ଦେଇଛେଁ। ଆଉ ଅତକା ଚଘେଇଥିଲେ କାଣା ହେସି କି କେହିଁ ଯିବ ଆଇବ ବେଲେ ପିନ୍ଧି ଫେର୍ ହେସି, କେନ୍ଟା ଛିଣ୍ଡଲା କାଣା ହେଲା, ତ ସବୁବେଲେ ସମାନ ନାଇଁ ଥାଏ, କେନ୍ ବର୍ଷ ପଡ଼ବା, କେନ୍ ବର୍ଷ ନାଇଁ ପଡ଼େ, ତ କେତେ ଦିନ ବିଲ୍ ପଲେଇ ଯାଏସି। ତ ଦୁଇ ଚାରିଟା ଅତକା ଚଘେଇଥିଲେ ସେଟା ମାନେ ବ୍ରତଟା ରହିଯାଏସି। ଆଉ ଏଇଟା ଦେଖୁନ୍, ମୁଇଁ ଫଲ୍ ମୂଲ୍ ଯାଁ ଯାଁଟା ଥିଲା ଇନ ଗୋଟେ ଥାଲିରେ କାଟି କୁଟା କରିକିନି ପହେଲା ସବୁ ଜାଲି ଜୁଲା କରି ଫଲ୍ ମୂଲ୍କେ ଏଇଟା ମୁଇଁ ପାଏନ୍ ଛଡ଼େଇ ଦେଇଛେଁ। ଆଉ ମୁଇଁ ଖୁଇଲାଡ଼ୁ ପୂଜା କରି କରି ଆସିକରି ଏଇଟା ଘରେ କରୁଥିଲି। ଆଉ ସବୁଟା ଦେଖୁନ୍, ଏଇଟା ପୂଜା କରି ସାଇଲି। ଆଉ ତାପରେ ଆମର୍ ମହାପ୍ରଭୁଙ୍କୁ ପୂଜା କଲି, ସିଆଡ଼େ ଫେର୍ ଥାଲି ରଖିଛେଁ, ସେନ ଫେର୍ ଦୀପ୍ ଜାଲିକରି ପାଏନ୍ ଛଡ଼ା କରିକରି ସବୁ ଫୁଲ୍ ଧୂପ୍ କରି ସାଇଲି। ତାପରେ ଇନ ମା ସିଗଡ଼ି ଧରିଥିଲେ, ତ ଭାତ୍ ହେଇଯାଇଥିଲାନ, ଦାଏଲ୍ ଫେର୍ ହେଇଯାଇଥିଲାନ। ଆଉ ଗ୍ୟାସ୍ରେ ବସେଇ ଦେଇଥିଲି ଦାଏଲ୍ ଦୁଲାଟା, ଆଉ ଭାତ୍ଟା ସିଗଡ଼ିରେ ହେଇଯାଇଥିଲାନ। ଆଉ ଏଇଟା କିନି ମୁଇଁ ଆମିଲା ଆଜକା ନାଇଁ ରାନ୍ଧେ କହେଲି, ଆମିଲା ନାଇଁ ରାନ୍ଧି। ଆଉ ଏଇଟା କିନି ପାତଲଘଟା ଖଟା ସୁର୍ଷୋ ବେସାର ଦେଇକରି କିନି ଏଇଟା ପାତଲଘଟା କରିଥିଲି। ଆଉ ଅଦା ଆଉ ସୁର୍ଷୋକେ କିନି ଟିକେ ବାଟି ଦେଇଥିଲି, ବେଶୀ ବିଲ୍ ନି, ଗୋଟା ଚାରି ପାଞ୍ଚ ମିତାର୍ ହେନ୍ତା କମ୍ ଦେଇଥିଲି। ଆଉ ଏଇଟା ଦେଇକରି କିନି ଛୁପଛୁପିଆ ଝୋଲ୍ ରଖିଦେଇଥିଲି ଦେଖୁନ୍, ଆଉ ବହୁତ ଭଲ୍ ଲାଗୁଥିଲା ଫେର୍ ତୁନ୍ଟା। ଆଉ ଏଥିକିନି ସବୁଟା ଦେଇକରି ଟିକେ ପାଏନ୍ ଦେଇକରି ଛୁପଛୁପିଆ ରଖ୍ମି, ବାକି ପାଏନ୍ ଟିକେ ଦେଇକରି ଡବକାମି। ଯେହେତୁ ସୁର୍ଷୋ ବେସାର୍ ଦେଇଛେଁ, ତ ସୁର୍ଷୋଟା ଟିକେ ମରିଯିବା, ମାନେ ସୁର୍ଷୋଟା କଞ୍ଚା କଞ୍ଚା ନାଇଁ ଲାଗ୍ବା, ମରିଯିବା କହେଲେ ଫେର୍ ଅଲଗା ଅଲଗା କଥା ଭାବବେ। ତ କଞ୍ଚା କଞ୍ଚା ନାଇଁ ଲାଗ୍ବା କହିକରି ମୁଇଁ ଟିକେ ପାଏନ୍ ଦେଇକରି ଡବକାଲି ତାହାକେ। ତାପରେ ଇଆଡ଼େ ଦେଖୁନ୍, ଖଟା ହେଇସାରିଲା ବାଦ୍ କିନି ମୁଇଁ ଖିରି ରାନ୍ଧିଥିଲି, ଏଟା ତ ଟିକେ ତଲି ଲାଗିଯାଇଥିଲା ପହେଲା। ତ ସେ ଖିରିକେ ଆଉ ନାଇଁ ପୂଜା କରେ କହେଲି, ତଲି ଲାଗିଯାଇଥିବା, ମହକୁଥିବା, ଆମେ ନାଇଁ ଖାଇମୁ, ମହାପୁରୁ କାଇଁ ହେଲା ଯେ ଖାଇବେ କହିଲି। ଆମେ କିନି ଅଲଗେଇ କରି ଇଟା ଫେର୍ ଗୁରସ୍ ଗୁରସା ଦେଇକରି କିନି ଫେର୍ ଇଟା ଖିରି ଟିକେ ରାନ୍ଧଲି। ଆଉ ଏ ଖିରିଟା ଦେଖୁନ୍, କେତେ ସୁନ୍ଦର ଲଦର ବଦର ହେଇଥିଲା।
ସୁଦଶା ବ୍ରତ ଆଜକା ତ ସବୁ କିଛି ମୁଇଁ ସାରିଲିନ, ଆଉ ଖାଲି ଏଛିନି ମୋର୍ ବାକି ଅଛେ କି ଖାଲି ଏଇଟା ସିଝା ମଡ଼ା ବନାମୁ। ତ ସିଝା ମଡ଼ାର ରେସିପି ଆପଣଙ୍କୁ ଦେଖଉଛେଁ। ଭାତ, ଦାଏଲ୍, ତରକାରୀ, ଖଟା ହେଲାନ, ତ ସିଝା ମଡ଼ା ବନାମୁ। ତ ଚାଲୁନ୍ ଦେଖାମି ଆପଣଙ୍କୁ ସିଝା ମଡ଼ାର ରେସିପି।
ଆଉ ଇନ କିନି ମୁଇଁ ସିଝା ମଡ଼ାର ନା ରେସିପି ବତାମି ବୋଲି କହିଛେଁ, ବାକି ଇ ଭିଡ଼ିଓରେ ମୁଇଁ ନାଇଁ ଦିଏନ, ଲମ୍ବା ହେଇଯିବା। ଆଉ ସେଟା କିନି ଅଲଗା ଭିଡ଼ିଓରେ ଗୁଟେ ଦେମି, ଯେନ୍ତାକି ଶିଖିପାରବେ, ଜାନିପାରବେ, ବହୁତଟେ ଭଲ୍ ଲାଗ୍ସି। ବାକି ମୁଇଁ ହେନ୍ତାଟା ମାନେ ନିହେ ବନେ ଭଲସେ।
ମା ବନେଇଥିଲେ, ତ ମୁଇଁ ଅଲଗା ନେକ୍ସଟ ଭିଡ଼ିଓରେ ଦେମି। ତ ଏଇଟା ଦେଖୁନ୍, ମୁଇଁ ଅନ୍ନ ଭୋଗ ଆଉ ମଡ଼ା ପିଠା ସବୁଟା କିନି ଏଇଟା ମୁଇଁ ପାଏନ୍ ଛଡ଼ା କରିଦଉଛେ। ଆଉ ଯେନ୍ଟାକି ସବୁଥିରେ ଖଣେ ଖଣେ କରି ଏଇଟା 10 ଖଣ କରିଥିସନ୍। ଆଉ ଏଇଟା ମଡ଼ା ପିଠା ପହିଲା ତ ଫଲମୂଳରେ ପାଏନ୍ ଛଡ଼େଇଥିଲି, ତାପରେ ମଡ଼ା ଆଉ ଭାତର, ଦାଏଲ୍, ତରକାରୀ, ଖଟା, ଖିରି ସବୁକେ ପାଏନ୍ ଛଡ଼େଇ ସାଇଲି। ଆଉ ଏଇଟା କିନି ପାଏନ୍ ପୁନା ଛଡ଼େଇ ସାରିଦେଲି। ତାପରେ ମୁଇଁ ଏଇଟା ଆଲତି ଦେମି। ଆଲତିରେ ଧୂପ୍ ଗୁବୁଲ୍ ଆଉ ଆଲତି ହେଟାକେ କର୍ମି। ତ ଧୂପ୍ ଗୁବୁଲ୍ ହେଲେ ହେଇଥିନ କରିଦେସି ନଡ଼ିଆ କତାଥି। ଆଉ ସବୁଟା କରି ସାରିଲେ ଦେଖୁନ୍, ବାବୁ ପହଞ୍ଚି ଆସି ଆସେ, ମତେ ଦିଅ, ମତେ ଦିଅ କହୁଥିବା ଖାଲି। ପୂଜା ପାଠ କର୍ବ ବେଲେ ସେ ପଲେଇ ଆସେ, ଆଉ ସେ କିନି ସେ ମୁଇଁ କର୍ମି କରୁଥିବା, ଲୋକକେ ଆଉ କରି ନାଇଁ ଦିଏ, ଧରି ନାଇଁ ଦିଏ। ଆସେ ପାସେ ଗୁରେଇ ହଉଥିବା, ଆଲତି ଦଉଥିବ ବେଲେ ଫେର୍ ଦିଅ ମୁଇଁ କରି ଲାଗ୍ମି କହେବା, ସବୁଟା ନେଇକରି ସେ ନିଜେ କର୍ସି। ଆଉ ଗାଧି ଗୁଧା ସାରିଥିଲାନ ତାପରେ ଇନ। ଆଉ ମୁଇଁ ସବୁ କରି ସାରିଲାକେ ମତେ 11-12 ବଜି ଯାଉଛେ। କାଁ ହେଲା ଯେ କି ଆମର୍ ବୁତା କାମ୍ ଥିସି କିନି ବହୁତଟେ, ତ ସବୁଟା କରି କରି ଫେର୍ ପୂଜା କରବାର୍କେ ପଡ଼୍ସି। ଆଉ ମଗଶିର୍ ମାସଟା କାଁ ହେସି କି ଝୁଲଝୁଲୁ ବସାବାର୍କେ ପଡ଼ିଯାଏସି। ତ ଝୁଲଝୁଲୁ ବସାଲେ ରାନ୍ଧି ବାଢ଼ି କରି କରି ହେସି ନ। ଏଇଟା ଟିକେ ଦିନ ଭରିଆ ଥିଲା, ତ ମୁଇଁ ଟିକେ ଲେଟ୍ ଥିନ ପାଏନ୍ ଛଡ଼ାଲି। ଏଇଟା 11 ଉପରେ ହେଇଯାଇଥିଲା ନ ମତେ, 11:30 ପାସ୍ କି ହେନ୍ତା, 11:30 12 ବି ହେଇଯାଇଥିବା, ମୁଇଁ ଭଲସେ ଟାଇମ୍ ନାଇଁ ଦେଖିନ। ସବୁ କରୁନ୍ କରୁନ୍ ଲେଟ୍ ହେଇଯାଇଥିଲା ନ ମତେ। ଆଉ ଦେଖୁନ୍, ଏଇଟା ସବୁ ପାଏନ୍ ପୁନା ଛଡ଼େଇ ସାରିଲି, ଆଲତି ଦେଇକରି ସବୁ ସାରିଲି। ଆଉ କିନି ଆଲତିର ଫେର୍ ପାଏନ୍ ଛଡ଼େଇ ଲାଗ୍ସି, ତ ସବୁଟା ଦେଇକରି କିନି ମୁଇଁ ସବୁ ସାରିଲି। ତାପରେ ଯାଇକିରି ଏଇଟା ମୁଇଁ ବ୍ରତ ବାନ୍ଧ୍ମି ଦେଖୁନ୍। ଆଉ ଆଜକା ସୁଦଶା ବ୍ରତ ଏ, ତ ଏଇଟା ବ୍ରତ ବାନ୍ଧିଛେଁ। ଆଉ ବ୍ରତ ଥି ମୁଇଁ ଏଇଟା ନୂଆ କରି ନାନୀ ମାନଙ୍କରଟା ଦେଖିକରି ନ ଏଇଟା ପିନ୍ଧୁଛେଁ। ଏନ୍ତା ପିନ୍ଧସନ୍ ବୋଲି ନାଇଁ ଜାନି, ବାକି ଯେନ୍ ଧୁବଲଟା ଚଘେଇଥିସନ୍ ପିନ୍ଧସନ୍ କହେସନ୍ ବେଲେ କିନି ମୁଇଁ ଏଇଟା ତ ପିନ୍ଧି ଦେଖ୍ସି କେନ୍ତା ହେବା କହେଲି। ଆଉ ଏଇଟା କିନି ପିନ୍ଧି କରି ଜୁହାର୍ ପାଇଁ କରି କରି ଫେର୍ ଆସ୍ଲି। ଏଇଟା ବାବୁ ଛୁଆ ତାର୍ ସୁରୁମାନିକେ ବ୍ରତ ନେଇ ଦେଇଥିଲେ, ଧର୍ ବ୍ରତ ପିନ୍ଧବୁ ସୁରୁମା କହିକରି ସେ ନେଇ ଦେଇଥିଲା ତାକର୍ ପାସ୍କେ। ତ ଆସ୍ବେ ଇନ୍କେ ଥାଇଦେ, ଆସ୍ବେ ଆଉ ପିନ୍ଧବେ ଇନ କହେଲି ବେଲେ ସେ ନେଇ ଦେଇଛେ ସେନିକେ। ତ ଫେର୍ ଇଟା ସବୁ ପ୍ରସାଦ ପାଏନ୍କେ କିନି ମୁଇଁ ଆନି ଆସ୍ଲି, ଚାଟି ହେଇଯାଏସନ୍ ଥୁଇଦେବ ବେଲେ। ତ ଆନି ଆସ୍ଲି ଆଉ ସର୍ଲା ମୋର୍ ବ୍ରତ, ସୁଦଶା ବ୍ରତର ପୂଜାଟା। ଦେଖୁନ୍, ବ୍ରତ ପିନ୍ଧିଥିଲି, ଏଇଟା ବାବୁ ଛୁଆ ଦେଖଉଥାଏ ବେଲେ। ଆଜିର ଭିଡ଼ିଓଟା ଏତ୍କି ଥିଲା, ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଯଦି ଭିଡ଼ିଓଟା ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହିଲି, ସମସ୍ତଙ୍କୁ thank you.